ତ ଏବେ ଆମେ ଆଲୋଚନା କରିବା ଆପଣଙ୍କର ଜୁନିୟର କ୍ଲର୍କ ଯେଉଁ ଆସିଛି ଆପଣଙ୍କର ଓଡ଼ିଶା ପୋଲିସ ତରଫରୁ। ତ ଏଥିରେ କ'ଣ ରହିଛି ଆମେ ଡିଟେଲ୍ସରେ ଆଲୋଚନା କରିବା। ଇଏ ଦେଖନ୍ତୁ, ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ରହୁଛି DPO କ୍ୟାଡ୍ରେ। ଇଏ ଆପଣଙ୍କର 23/9/2024ରୁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ରହିଛି 23/10/2024। ଏଡିଟିଂ କରେକ୍ସନ୍ ପାଇଁ 18/10/2024ରୁ 18/10/2024 ଆପଣଙ୍କର ରାତି 10ଟା ଭିତରେ ଆପଣମାନେ ଆଉ ଏଡିଟିଂ ବା କରେକ୍ସନ୍ କରିବେ। ମୋଡ୍ ଅଫ୍ ଆପ୍ଲିକେସନ୍ ଅନଲାଇନ୍ ମାଧ୍ୟମରେ odishapolice.gov.inକୁ ଯାଇକି ଆପଣମାନେ ଆକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଭ୍ୟାକେନ୍ସି ପୋଜିସନ୍, ଟୋଟାଲ ପୋଷ୍ଟ ଆପଣଙ୍କର ରହିଛି 177ଟା। ତା ଭିତରୁ ଓମେନ୍ ମାନଙ୍କ ପାଇଁ ରହିଛି 58ଟା, UR 7ଟା, SEBC 19ଟା, SC ପାଇଁ 88ଟା, ST ପାଇଁ 63। ଓମେନ୍ ମାନଙ୍କ ପାଇଁ ତା ଭିତରେ କେତେ ରହିଛି ଏଇଟା ଆପଣମାନେ ଏଠି ଦେଖିପାରୁଥିବେ। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5ଟା, ସ୍ପୋର୍ଟସ ପର୍ସନ 2ଟି, PWD ପାଇଁ 7ଟି ପୋଷ୍ଟ ଆପଣଙ୍କର ଏଠି ରହିଛି। ତାପରେ ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ ନା ଆପଣଙ୍କର ଏଜ୍ ଏଠି ଆପଣଙ୍କର 21 ବର୍ଷ ରଖାଯାଇଛି ମିନିମମ୍, ମ୍ୟାକ୍ସିମମ୍ 38 ବର୍ଷ, 1/1/2024 ସୁଦ୍ଧା। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି as per government rule SC, ST, SEBC ମାନଙ୍କ ପାଇଁ। ତାପରେ ଏଜୁକେସନାଲ କ୍ୱାଲିଫିକେସନ୍, ଏଠି +2 ଏକ୍ସାମିନେସନ୍ ଆପଣମାନେ ପାସ୍ କରିଥିବା ପାଇଁ ପଡ଼ିବ। ଦେନ୍ ତା ସହିତ ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ସ ଥିବା ଦରକାର। ମତଲବ ଆପଣମାନେ ଦେଖିବା ଆମେ ଆକ୍ଚୁଆଲି ଏଥିରେ ଆପଣଙ୍କର ଟାଇପିଂ ଟେଷ୍ଟ ରହିଛି ନା ନାହିଁ, ଆମେ ଆଗକୁ ଦେଖିଲେ ଜଣାପଡ଼ିବ। ଇଏ ନୋଟିଫିକେସନ୍ ଆମେ ଏଠି ଦେଖୁଛନ୍ତି। ତ ଇଏ ଆପଣମାନେ ଜାଣି ରଖନ୍ତୁ, କମ୍ପ୍ୟୁଟର ନଲେଜ ଆପଣଙ୍କର ଏଠି ମଗାଯାଉଛି। ତାପରେ examination fee, there is no application fee for all category. ଏଠି କୌଣସି ବି SC, ST ହୁଅନ୍ତୁ, UR, SEBC, women, female, କାହାଙ୍କ ପାଇଁ ଏଠି ଆପ୍ଲିକେସନ୍ ଫି ରଖାଯାଇ ନାହିଁ। ସମସ୍ତେ ବିନା ମୂଲ୍ୟରେ ଆକୁ ଆବେଦନ କରିପାରିବେ। ତା ସହିତ ହେଲା ଆପଣଙ୍କର venue and date of mode of examination. ଇଏ ଆପଣଙ୍କର ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ସାମିନେସନ୍ କରାଯିବ CBRE ଜରିଆରେ ଏବଂ ରିଟିନ୍ ଏକ୍ସାମିନେସନ୍ ଡେଟ୍, ଟାଇମ୍ ଆଉ ଭେନ୍ୟୁ ଆପଣଙ୍କର ଆଡମିଟ୍ କାର୍ଡରେ ମେନସନ୍ ରହିବ, ଯୋଉଟାକି ଆପଣଙ୍କର ଆଡମିଟ୍ କାର୍ଡର 7 ଦିନ ପୂର୍ବରୁ ଆପଣମାନେ ଆଡମିଟ୍ କାର୍ଡକୁ ଡାଉନଲୋଡ୍ କରିପାରିବେ, ଯୋଉଟାକି ଏ ପର୍ଯ୍ୟନ୍ତ କିଛି ମେନସନ୍ କରାଯାଇ ନାହିଁ। ତାପରେ ହାଉ ଟୁ ଆପ୍ଲାଏ ମୁଁ ଆପଣମାନଙ୍କୁ କହିଦେଲି, ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ। ପ୍ଲାନ୍ ଅଫ୍ ଏକ୍ସାମିନେସନ୍ ଯଦି ଆମେ ଦେଖିବା, ଏଠି କୁହାଯାଉଛି ତ competitive examination of the post of junior clerk shall consist of written test and practical skill test on computer. ମତଲବ ଆପଣଙ୍କର ଗୋଟେ ରିଟିନ୍ ଟେଷ୍ଟ ହେବ, ଦେନ୍ ତାପରେ ସ୍କିଲ୍ ଟେଷ୍ଟ ଗୋଟେ ରହିବ, ଯୋଉଥିରେ ଆପଣଙ୍କର ପ୍ରାକ୍ଟିକାଲ ହଉ ବା ଆପଣଙ୍କର ଟାଇପିଂ ଟେଷ୍ଟ ରଖାଯାଇଛି ନା ନାହିଁ ଆମେ ଦେଖିବା। ଏଇଠି ଦେଖନ୍ତୁ, ଆସିଗଲା ବର୍ତ୍ତମାନ ଆପଣଙ୍କର ପେପର 1 ରହିବ, ଯୋଉଥିରେ ଇଂଲିଶ ଓଡ଼ିଆ ରହିବ 100 ମାର୍କ, ଦେନ୍ ଜେନେରାଲ ନଲେଜ ରହିବ 100 ମାର୍କ। ଆପଣମାନଙ୍କୁ 3 ଘଣ୍ଟାର ପେପର ରହିବ। ତାପରେ ପେପର 2 ବେସିକ୍ ଏରିଥମେଟିକ୍, ଆପଣଙ୍କର ମ୍ୟାଥମେଟିକ୍ସ, ରିଜନିଂ ଅବଜେକ୍ଟିଭ ରହିବ 100 ମାର୍କର, ଦେନ୍ ବେସିକ୍ କମ୍ପ୍ୟୁଟର ସ୍କିଲ୍ସ ରହିବ ଅବଜେକ୍ଟିଭ ମାର୍କ 100 ମାର୍କର। ଇଏ ରହୁଛି ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ସିଲାବସ୍, ଠିକ ଅଛି। ତାପରେ ଏଠି ଆପଣଙ୍କର ନେଗେଟିଭ ମାର୍କ ମଧ୍ୟ ରହିଛି, 0.25ର ନେଗେଟିଭ ମାର୍କ ରହିଛି। ଯଦି ପ୍ରତିଟି ରଙ୍ଗ ଆନ୍ସର ଆପଣମାନେ ଦେଉଛନ୍ତି, ତ ଗୋଟେ ରଙ୍ଗ ଆନ୍ସର ପାଇଁ 0.25 ମାର୍କ ଆପଣଙ୍କର ନେଗେଟିଭ ଏଠି ଆପଣଙ୍କର ରହିବ। ତାପରେ ସିଲାବସ୍ ଏଠି ଦେଖି ରଖନ୍ତୁ, ଆପଣଙ୍କର ଇଂଲିଶ ଆଉ ଓଡ଼ିଆ ସିଲାବସ୍ କ'ଣ ରହୁଛି। ଇଂଲିଶ ଗ୍ରାମାର ରହିବ, verb, tense, modal, active, passive, subject, verb, verb agreement, type of a sentence, direct, indirect speech, comparison, article, noun, pronoun. ମତଲବ ଆପଣମାନଙ୍କୁ ପୁରା କମ୍ପ୍ଲିଟ ଇଂଲିଶ ଗ୍ରାମାରକୁ କଭର କରିବା ପାଇଁ ପଡ଼ିବ। ଟ୍ରାନ୍ସଲେସନ ମଧ୍ୟ ରହୁଛି Odia to English, English to Odia ଏବଂ ଓଡ଼ିଆ ଗ୍ରାମାର ଆପଣଙ୍କର ଯାହା ରହୁଛି, ଯାହା ଯେମିତି ଆପଣଙ୍କର ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, A to Z ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ଦେନ୍ ଟ୍ରାନ୍ସଲେସନ ମଧ୍ୟ ରହୁଛି ଆପଣମାନେ ଇଂଲିଶରୁ ଓଡ଼ିଆ, ଓଡ଼ିଆରୁ ଇଂରାଜୀ, ଏଇଟା ଆପଣମାନଙ୍କୁ କରିବେ। ତା ସହିତ ସିଲାବସ୍ ଜେନେରାଲ ନଲେଜ କ'ଣ ରହୁଛି? ହିଷ୍ଟ୍ରି ରହୁଛି, ଜୋଗ୍ରାଫି ରହୁଛି, ବୁକ୍ ଅଥର ରହୁଛି, ସାଇଣ୍ଟିଫିକ ଫ୍ୟାକ୍ଟସ୍, କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ ଆସିବ, ମ୍ୟାଚିଂ କ୍ୱେଶ୍ଚିନ୍ସ ମଧ୍ୟ ଆମକୁ ଏଠି ପଚାରିବ। ଦେନ୍ ପେପର 2 ଆମର ଯେଉଁ କମ୍ପ୍ୟୁଟର ଯେଉଁ ରହିଛି, ଏଥିରେ ବେସିକ୍ ଏରିଥମେଟିକ୍ ରହିବ, mathematics, reasoning, basic computer skills ଏଥିରେ ଆପଣଙ୍କର ରଖାଯିବ ପେପର 2ଟା। ତାପରେ ଏଠି ଆପଣଙ୍କର ମ୍ୟାଥମେଟିକ୍ସରେ କ'ଣ ସିଲାବସ୍ ରହିଛି? Number system, HCF, LCM, square, square roots, cube, cube roots, percentage, average, profit loss, discount, partnership, ratio, proportion, time and work, pipe cistern, ସବୁ କିଛି ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ସେମିତି ରିଜନିଂରେ number series, alphabet series, distance, direction, coding, decoding, number ranking, arithmetic reasoning, non verbal reasoning. Computer skill ଟେଷ୍ଟରେ ଏଠି କ'ଣ ରଖାଯାଇଛି ଦେଖନ୍ତୁ, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍। ତାପରେ ଏଠି ଆପଣଙ୍କର ଟାଇପିଂ ଟେଷ୍ଟ ରଖାଯାଇ ନାହିଁ। ଓକେ, ଆପଣଙ୍କର ଏଠି ଟାଇପିଂ ଟେଷ୍ଟ ରଖାଯାଇ ନାହିଁ ମେ ବି। ତ ଏଠି କ'ଣ ରଖାଯାଇଛି ନା computer choice question pertaining of to computers, office automation programs like MS Word, MS Excel, PowerPoint, internet, Windows, email opening, sending, email send କରିବା, ମେଲ୍ ରିସିଭ୍ କରିବା, ଆପଣଙ୍କ କମ୍ପ୍ୟୁଟର ଏକ୍ସେଲରେ ଯେମିତି ଆମର ସବୁ ବନାଯାଏ ଏକ୍ସେଲ ଫାଇଲ୍, ତ ସେଇଟା, ପାୱାର ପଏଣ୍ଟରେ ପ୍ରେଜେଣ୍ଟେସନ, ୱାର୍ଡରେ କେମିତି ଆମର ଡକୁମେଣ୍ଟ ବନା ହେଉଛି, ତ ସେସବୁ ବିଷୟରେ ଆପଣଙ୍କର ନଲେଜ ଥିବା ଦରକାର। Practical skill test on computer full mark, 50 ମାର୍କର ଏଠି ଆପଣଙ୍କର ଗୋଟେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରଖାଯାଉଛି। କ'ଣ? Only those selected candidates who obtain minimum qualifying marks in the written test as fixed board shall be called for practical skill test on computer. ତ ଯୋଉ ପିଲାମାନେ ଏଠି ସ୍କିଲ୍ ମତଲବ ରିଟିନ୍ ଟେଷ୍ଟ ଆପଣଙ୍କର ଯେଉଁ ହେବ, ଯେଉଁମାନେ ରିଟିନ୍ ଟେଷ୍ଟରେ କ୍ୱାଲିଫାଏ କରିବେ, ସେଇ ପିଲାମାନଙ୍କୁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ଏଠି ଡକାଯିବ। The practical skill test on computer shall also be qualifying nature in ରହିବ। The minimum qualify mark in the practical skill test on computer UR SEBC ପାଇଁ 18 ମାର୍କ, SC ST ମାନଙ୍କ ପାଇଁ 15 ମାର୍କର ମିନିମମ୍ କ୍ୱାଲିଫାଇ ମାର୍କ ଏଠି ଆପଣଙ୍କର ରହିଛି। ତ ଯେଉଁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ, ଏଥିରେ କ'ଣ କ'ଣ ରହିବ? ୱିଣ୍ଡୋଜ ଅପରେଟିଂ ସିଷ୍ଟମରେ ଆପଣମାନେ କେମିତି ଫାଇଲଟାକୁ କ୍ରିଏଟ୍ କରିବେ, cut, paste, delete, copy, rename, create, ଏସବୁ କେମିତି ଆପଣମାନେ କରିବେ ଗୋଟେ ୱିଣ୍ଡୋଜ ଅପରେଟିଂ ସିଷ୍ଟମରେ। ଯେତେବେଳେ ଆମେ ଗୋଟେ ଫାଇଲଟେ ସେଭ୍ କରୁଛନ୍ତି ବା ଗୋଟେ ନୂଆ ଫାଇଲଟେ ବନାଉଛନ୍ତି, ତାକୁ କେମିତି ରିନେମ୍ କରିବା, କପି କରି କେମିତି ପେଷ୍ଟ କରିବା, କଟ୍ କେମିତି କରିବା, ଡିଲିଟ୍ କେମିତି କରିବା, ଏସବୁ ଉପରେ। ଦେନ୍ MS ୱାର୍ଡର ଆପଣଙ୍କର କ୍ୱେଶ୍ଚିନ୍ ପଚାରିବ କ'ଣ? ଏଡିଟିଂ, ଫର୍ମାଟିଂ ଉପରେ, ପେଜ୍, ପାରାଗ୍ରାଫ ଉପରେ, inserting picture and word art। ତ ୟାର ନଲେଜ ଆପଣମାନଙ୍କୁ ଦରକାର MS ୱାର୍ଡର। MS power ପଏଣ୍ଟରେ ଆପଣମାନଙ୍କର ନଲେଜ କ'ଣ ଦେଖନ୍ତୁ। 2-3 slides using some of the tools given below be tested during the examination, editing and formatting slides। ତ ଆପଣମାନଙ୍କୁ ଦୁଇ ତିନିଟା ସ୍ଲାଇଡ୍ର ନେଇକି ଆପଣମାନଙ୍କୁ ପ୍ରେଜେଣ୍ଟେସନ ବନାଯିବ, ଯାହା ବି ଆପଣମାନଙ୍କୁ କ୍ୱେଶ୍ଚିନ୍ ଦିଆଯାଇଥିବ। ସେମିତି ଏକ୍ସେଲରେ, MS ଏକ୍ସେଲରେ problem in spreadsheet related to some the tools given below the tested during the examination, formatting cells and data, function and formulate। ତ ଆପଣଙ୍କର ଯେତେ ସବୁ ଆମର ଫର୍ମୁଲା ରହିଛି, ଫଙ୍କସନ ରହିଛି MS ଏକ୍ସେଲର, ଆପଣଙ୍କର ତା ଉପରେ ଆପଣମାନଙ୍କୁ ସ୍କିଲ୍ ଟେଷ୍ଟ ଗୋଟେ ରଖାଯିବ। ଆପଣମାନଙ୍କୁ ଗୋଟେ ପେପର ଦିଆଯିବ। ସେ ପେପରରେ ଯେଉଁଭଳି ଭାବରେ ଆପଣଙ୍କର ରହିଛି, ସେଇଭଳି ଭାବରେ ଆପଣମାନେ ଗୋଟେ MS ଏକ୍ସେଲର ଫାଇଲଟିକୁ ବନେଇବେ। MS ଏକ୍ସେଲରେ ସେଇଭଳିଆ ଫାଇଲଟିକୁ ବନେଇବେ। ଦେନ୍ ଫାଇନାଲ ସିଲେକ୍ସନ ଆପଣଙ୍କର ଏଇ ଜରିଆରେ ସିଲେକ୍ସନ କରାଯିବ, ତାପରେ ସିଲେକ୍ସନ ଲିଷ୍ଟ, ତାପରେ ଆପଏଣ୍ଟମେଣ୍ଟ। ତ ଇଏ ରହୁଛି ପୁରା ଡିଟେଲ୍ସ ଆପଣଙ୍କର ଜୁନିୟର କ୍ଲର୍କକୁ ନେଇକି ଓଡ଼ିଶା ପୋଲିସର। Thank you.